କଞ୍ଚା ପିଆଜ ଖାଉନାହାନ୍ତି କି? ଯଦି ଖାଉନାହାନ୍ତି, ତାହେଲେ ଆଜିଠୁ ଖାଇବା ଷ୍ଟାର୍ଟ କରିନିଅନ୍ତୁ। କାହିଁକି ନା କଞ୍ଚା ପିଆଜ କାଟିବା ଦ୍ୱାରା ଆମ ଆଖିରୁ ପାଣି ତ ବାହାରିଥାଏ, କିନ୍ତୁ ତାହା ଖାଇବା ବହୁତ ଫାଇଦା ମଧ୍ୟ ରହିଥାଏ। ପିଆଜ ରନ୍ଧା ବାଲା ହେଉ କିମ୍ବା କଞ୍ଚା ବାଲା ହେଉ, ସବୁଥିରେ ଏହାର ଫାଇଦା ତ ବହୁତ ରହିଛି, କିନ୍ତୁ କଞ୍ଚା ପିଆଜରେ ଟିକେ ଅଧିକ ମାତ୍ରାରେ ଫାଇଦା ରହିଛି। ଏହା ଖାଇବା ଦ୍ୱାରା ଆମର କେଉଁ କେଉଁ ରୋଗରୁ ଆମେ ବଞ୍ଚି ରହିପାରିବା, ତାହା ସବୁ ଜାଣିବା ପାଇଁ ଏହି ଭିଡିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଏହି ଭିଡିଓରେ ଆପଣମାନଙ୍କୁ କହିବି ଯେ ଆମେ କଞ୍ଚା ପିଆଜ ଖାଇବା ଦ୍ୱାରା ଆମର କେଉଁ ରୋଗ ସବୁ ଭଲ ହୋଇଥାଏ ଆଉ କେଉଁ ରୋଗ ହୋଇନଥାଏ। ଯଦି ଏହି ଭିଡିଓଟି ଆପଣଙ୍କ ମତଲବର ଥାଏ, ତାହେଲେ ଜଲ୍ଦି ଲାଇକ୍ କରିନିଅନ୍ତୁ, ସେୟାର କରନ୍ତୁ। ନୂଆ ଯଦି ଏହି ଭିଡିଓରେ ଅଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିନିଅନ୍ତୁ ଓ ସାଇଡରେ ଥିବା ବେଲ୍ ଆଇକନକୁ ମଧ୍ୟ ଦବାଇ ଦିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଆମ ଭିଡିଓ। ତ ହାଇ ଏଭ୍ରିୱାନ୍, ମୁଁ ପୁନମ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ପୁନମ୍ସ ଭ୍ୟୁକୁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଓ ଜାଣିନେବା ଆଜିର ଆମ ଭିଡିଓରେ କ'ଣ ଅଛି। ଡାଇଜେସନ ବା ହଜମ କରିବାରେ କଞ୍ଚା ପିଆଜ ବହୁତ ମାତ୍ରାରେ ହେଲ୍ପ କରେ। ଏଥିରେ ଅଧିକ ମାତ୍ରାରେ ଫାଇବର ଥିବାରୁ ଆମ ପେଟରେ ଚିପକି ରହିଥିବା ଯେଉଁ ସବୁ ଖାଦ୍ୟ, ତାହାକୁ ଏହା ଭଲ ଭାବରେ ହଜମ କରିଦେଇଥାଏ। କଞ୍ଚା ପିଆଜ ଖାଇବା ଦ୍ୱାରା ପେଟ ଆମର ଭଲ ଭାବରେ ସଫା ହୋଇଯାଇଥାଏ ଓ କବ୍ଜ ରୋଗ ମଧ୍ୟ ହୋଇନଥାଏ। ଏ ପିଆଜ ଯେଉଁମାନଙ୍କର ପେଟ ଦିନସାରା ଭଲ ଭାବରେ ସଫା ହେଉନଥାଏ, ସେମାନେ ଯଦି ରାତି ଖାଦ୍ୟରେ କଞ୍ଚା ପିଆଜ ଖାଇବେ, ତାହେଲେ ପେଟ ଭଲ ଭାବରେ ସଫା ହୋଇଯିବ। ନେକ୍ସଟ ହେଉଛି, ଗରମ ଦିନରେ ବହୁତ ଲୋକଙ୍କର ଦେଖିଥିବେ ନାକରୁ ବ୍ଲଡ ବାହାରିଥାଏ ଏବଂ ଅଂଶୁଘାତ ମଧ୍ୟ ହୋଇଥାଏ, ଲୋ ପ୍ରେସର ମଧ୍ୟ ହୋଇଯାଇଥାଏ। ସେଥିପାଇଁ ଆପଣ ଯଦି ପ୍ରତ୍ୟେକ ଦିନ କଞ୍ଚା ପିଆଜ ଖାଇବେ, ତାହେଲେ ଆପଣଙ୍କର ଏହା ହେବାର ସମ୍ଭାବନା ରହିବ ନାହିଁ। ଯଦି ଆପଣଙ୍କ ଦାନ୍ତରୁ କେବେ ରକ୍ତ ବାହାରୁଥାଏ, ରକ୍ତ ବନ୍ଦ ହେଉନଥାଏ, ତାହେଲେ ଯଦି ପିଆଜକୁ ଆପଣ ଗରମ କରି ଦାନ୍ତ ମୂଳରେ ଲଗେଇକି ରଖିବେ, ଦେନ୍ ଆପଣଙ୍କର ବ୍ଲିଡିଂ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇଯିବ। ନେକ୍ସଟ ହେଉଛି, ଆମ କୋଲେଷ୍ଟ୍ରଲକୁ କମ କରିଥାଏ। ଆମ ବଡିରେ ଥିବା ବ୍ୟାଡ କୋଲେଷ୍ଟ୍ରଲକୁ କଞ୍ଚା ପିଆଜ ଖାଇଲେ ଏହା କମ ହୋଇଯାଇଥାଏ। ଯଦି ଆପଣଙ୍କର ସବୁବେଳେ କୋଲେଷ୍ଟ୍ରଲର ମାତ୍ରା ବଢିକି ରହିଥାଏ, ତାହେଲେ ଆପଣ କଞ୍ଚା ପିଆଜ ଖାଆନ୍ତୁ। କଞ୍ଚା ପିଆଜରେ ଏମିତି ତତ୍ତ୍ୱ ଅଛି, ଯାହା ହେଉଛି ଏମିନୋ ଏସିଡ ଏବଂ ମିଥାଇଲ ସଲଫର ନାମରେ ତତ୍ତ୍ୱ ରହିଛି, ଯାହା ଆମର ବ୍ୟାଡ କୋଲେଷ୍ଟ୍ରଲକୁ ଖତମ କରି ଆମର ଗୁଡ କୋଲେଷ୍ଟ୍ରଲକୁ ବଡିରେ ବଢାଇଥାଏ ବା ଠିକ ପରିମାଣରେ ରଖିଥାଏ। ଆମ ହାର୍ଟକୁ ମଧ୍ୟ ହେଲ୍ଦି ରଖିଥାଏ ବା ସୁସ୍ଥ ରଖିଥାଏ। ଆଉ ଯେଉଁମାନଙ୍କର ହାଇ ବ୍ଲଡ ପ୍ରେସର ଅଛି, ସେମାନେ କଞ୍ଚା ପିଆଜ ଖାଇଲେ ସେମାନଙ୍କର ବ୍ଲଡ ପ୍ରେସର କଣ୍ଟ୍ରୋଲରେ ରହିଥାଏ। ଏହା ଆମ ବ୍ଲଡ ପ୍ରେସରକୁ କଣ୍ଟ୍ରୋଲ କରିବାରେ ହେଲ୍ପ କରିଥାଏ ଓ ଯେଉଁ ଧମନୀରେ ବ୍ଲଡ ବ୍ଲକେଜ ହେଇଯାଇଥାଏ ବା ବନ୍ଦ ହୋଇ ରହିଥାଏ, ସେ ସବୁ ଧମନୀକୁ କଞ୍ଚା ପିଆଜ ଖାଇଲେ ତାହା ସବୁ ଖୋଲିଯାଏ। ତ ସେଥିପାଇଁ ଆମର ହାର୍ଟ ପ୍ରୋବ୍ଲେମ କେବେ ବି ହେବନି ବା ହବାର ଚାନ୍ସ ବହୁତ ମାତ୍ରାରେ କମି ଯାଇଥାଏ। ନେକ୍ସଟ ହେଉଛି, ଆପଣଙ୍କ ଗଳା ସବୁବେଳେ ଖରାପ ହେବା, ଆପଣଙ୍କୁ ଥଣ୍ଡା ସର୍ଦ୍ଦି ଲାଗିକି ରହିବା। ତ ଯଦି ଏମିତି ଆପଣଙ୍କର ହେଉଛି, ତାହେଲେ ମୁଁ ଆପଣଙ୍କୁ ଏହି ସହଜ ଉପାୟଟି କହିଦେଉଛି, ଆପଣ ଜାଣି ରଖନ୍ତୁ ଓ ଆକୁ ଟ୍ରାଏ ମଧ୍ୟ କରନ୍ତୁ। ଯଦି ଆପଣଙ୍କ ପାଖରେ କଞ୍ଚା ପିଆଜ ଅଛି, ଗୋଟିଏ କଞ୍ଚା ପିଆଜକୁ ଆଣିବେ, ଦେନ୍ ସେଥିରେ ଛେଚିକି ରସ ବାହାର କରିନେବେ। ସେଥିରେ ମହୁକୁ ମିଶେଇ, ସେଇ କଞ୍ଚା ପିଆଜ ରସରେ ମହୁକୁ ମିଶେଇକି ଆପଣ ପିଇ ନେବେ। ଏମିତି ଗୋଟେ ଦିନରେ ଦୁଇଥର କରିବେ ଏବଂ ଗୋଟେ ସପ୍ତାହ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବେ। ଦେଖିବେ ଆପଣଙ୍କର ସର୍ଦ୍ଦି ଥଣ୍ଡା ଭଲ ହେଇଯାଉଛି ଓ ଆପଣଙ୍କର ଯାହା ତଣ୍ଟିର ପ୍ରୋବ୍ଲେମ ବା ଗଳା ଯାହା ଖରାପ ରହୁଛି, ତାହା ସବୁ ମଧ୍ୟ ଭଲ ହୋଇଯିବ। ନେକ୍ସଟ, କ୍ୟାନ୍ସର ସେଲକୁ ମଧ୍ୟ ରୋକିଥାଏ। ଏଥିରେ ସଲଫରର ମାତ୍ରା ଅଧିକ ଥିବାରୁ ଏହା କ୍ୟାନ୍ସର ସେଲକୁ ରୋକିଥାଏ ବା ଅଟକାଇ ରଖିଥାଏ। ଓ ଆମର କ୍ୟାନ୍ସର, ଯେଉଁମାନେ କ୍ୟାନ୍ସର ପେସେଣ୍ଟ ବା କ୍ୟାନ୍ସରରେ ପୀଡ଼ିତ ଅଛନ୍ତି, ସେମାନେ ଯଦି କଞ୍ଚା ପିଆଜକୁ ଖାଇବେ, ତାହେଲେ ତାଙ୍କ ଟ୍ରିଟମେଣ୍ଟର ତାଙ୍କୁ ବହୁତ ସାରା ହେଲ୍ପ ମିଳିବ। ଯଦି ଆପଣ ଆରମ୍ଭରୁ କଞ୍ଚା ପିଆଜକୁ ଖାଉଛନ୍ତି, ତାହେଲେ ଆପଣଙ୍କୁ କେବେ ବି ଆମର ପେଟ, ବ୍ରେଷ୍ଟ ଓ ହୃତ୍ପିଣ୍ଡ, ବୃକକ ଜନିତ, ବ୍ଲଡ ଜନିତ କ୍ୟାନ୍ସର କେବେ ବି ହେବ ନାହିଁ। ୟୁରିନର ଜଡ଼ିତ ସବୁ ସମସ୍ୟାକୁ କଞ୍ଚା ପିଆଜ ଖାଇଲେ ଏଥିରୁ ଆମେ ଉପକାର ପାଇପାରିବା ବା ୟୁରିନ ଜନିତ ସବୁ ସମସ୍ୟା କଞ୍ଚା ପିଆଜ ଖାଇଲେ ହିଁ ଭଲ ହୋଇଥାଏ। କଞ୍ଚା ପିଆଜ ଆମକୁ ଏନିମିଆ ନାମରେ ରୋଗରୁ ମଧ୍ୟ ରୋକିଥାଏ ବା ହେବା ପାଇଁ ଦିଏ ନାହିଁ। ଯେଉଁମାନଙ୍କୁ ଏନିମିଆ ରୋଗ ହୋଇଛି, ସେମାନେ କଞ୍ଚା ପିଆଜ ଖାଇଲେ ସେମାନଙ୍କର ଏନିମିଆ ରୋଗ ସମ୍ପୂର୍ଣ୍ଣ ଭଲ ହୋଇଯିବ। କଞ୍ଚା ପିଆଜ କାଟିଲେ ଆମ ଆଖିରୁ ପାଣି ବାହାରିଥାଏ, କାରଣ ଏଥିରେ ଥିବା ସଲଫର ଆମ ନାକ ଦ୍ୱାରା ଆମ ବଡି ଭିତରକୁ ପ୍ରବେଶ କରିଥାଏ। ଏହି ସଲଫରରେ ଗୋଟିଏ ପ୍ରକାରର ତେଲ ମିଳିଥାଏ, ଯାହା ଏନିମିଆ ରୋଗକୁ ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିଦେଇଥାଏ। ଯଦି ଆପଣ ପିଆଜକୁ ରୋଷେଇ କରି ଖାଇବେ, ତାହେଲେ ତାହାର ଏଇ ସଲଫର ଗୁଣଟି ନଷ୍ଟ ହୋଇଥାଏ। ସେଥିପାଇଁ ଆପଣ କଞ୍ଚା ପିଆଜକୁ ହିଁ ଖାଆନ୍ତୁ। କଞ୍ଚା ପିଆଜ ଆମ ପାଇଁ ବେଷ୍ଟ ଅଟେ। ବହୁତ ସାରା ଲୋକ ଏହା ଜାଣିନଥିବେ କି ପିଆଜ ନ ଖାଉଥିବା ଲୋକଙ୍କ ତୁଳନାରେ ପିଆଜ ଖାଉଥିବା ଲୋକ ଅଧିକ ସୁସ୍ଥ ରହିଥାନ୍ତି। ନେକ୍ସଟ ହେଉଛି, ଯେଉଁମାନଙ୍କର ଡାଇବେଟିସ୍ ଅଛି, ସେମାନେ କଞ୍ଚା ପିଆଜ ଖାଇଲେ ସେମାନଙ୍କ ବଡିରେ ଇନ୍ସୁଲିନ କ୍ରିଏଟ୍ ହୋଇଥାଏ। ସେଥିପାଇଁ ଡାଇବେଟିସ୍ ପେସେଣ୍ଟ ଯଦି କଞ୍ଚା ପିଆଜ ଖାଇବେ, ତାହେଲେ ସେମାନଙ୍କ ପାଇଁ ବହୁତ ଭଲ। ତ ଆପଣମାନେ ତ ଜାଣିଲେ କଞ୍ଚା ପିଆଜ ଖାଇବାର କଣ କଣ ସବୁ ଫାଇଦା ରହିଛି। ତ କଞ୍ଚା ପିଆଜକୁ ପ୍ରତ୍ୟେକ ଦିନ ଖାଆନ୍ତୁ, ସବୁବେଳେ କଞ୍ଚା ପିଆଜକୁ ହିଁ ଖାଆନ୍ତୁ ଓ ସବୁବେଳେ ଚେଷ୍ଟା କରନ୍ତୁ କେମିତି ହେଲ୍ଦି ଲାଇଫଷ୍ଟାଇଲ ଫଲୋ କରିବେ। ସୁସ୍ଥ ରୁହନ୍ତୁ, ନିରୋଗୀ ରୁହନ୍ତୁ। ତ ମୋ ଭିଡିଓଟି ଆପଣମାନଙ୍କୁ କେମିତି ଲାଗିଲା, ମତେ କମେଣ୍ଟ କରି ସିଓର ଜଣାଇବେ। ତ ରହିଲି, ଧନ୍ୟବାଦ।